ଜୟ ଜଗନ୍ନାଥ, ନମସ୍କାର। ଆଜି ଆମର କୋଭିଡ଼ ଦିନ କଥା ମନେ ପଡ଼ିଗଲା। କୋଭିଡ଼ ଟାଇମ୍ରେ ଆମେ ଏମିତି ଅନଲାଇନ୍ କ୍ଲାସ୍ କରିଥିଲୁ। ଯେହେତୁ ଆମର କୋର୍ସ ସରିନି, ସେଥିପାଇଁ ଆମର ଆଜିଠାରୁ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଥିଲା। ଆଉ କ୍ଲାସ୍ କରିକି ମୁଁ ବହୁତ ଥକି ଯାଇଥିଲି, ସେଥିପାଇଁ ଗୋଟେ ଲିଚି ପିଇଦେଲି। ତାପରେ ଆସିଗଲି ଲଞ୍ଚ କରିବା ପାଇଁ। ଲଞ୍ଚରେ ଆଜି ପୁରା ଭେଜ୍ ଥିଲା, କାରଣ ଗୁରୁବାର ଥିଲା ସେଥିପାଇଁ। ଆଉ ଖାଇ ପିଇ ସାରିକି ଶୋଇବାକୁ ଆସିଲା ବେଳେ ଦେଖିଲି ଏଠି ଭାଇ ତାର ଗେମ୍ ଖେଳିବାରେ ବ୍ୟସ୍ତ ଥିଲା। କ'ଣ ଖେଳୁଥିଲା କେଜାଣି, ଭଗବାନ ହିଁ ଜାଣନ୍ତି। ଶୋଇକି ଉଠି ସାରିଲା ପରେ ମୁଁ ଟିକେ ଛାତ ଉପରକୁ ଯାଇଥିଲି ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଆଉ ବୁଲାବୁଲି କରି ସାରିକି ଘରକୁ ଆସିଲା ବେଳକୁ ଦେଖିଲି ନା, ଆଜି ମୋ ପାଳି ନଥିଲା, ଆଜି ଥିଲା ମାଉସୀଙ୍କ ପାଳି। ମାଉସୀ ଗଛରେ ପାଣି ଦେଉଥିଲେ। ତାପରେ ମୁଁ ନେଇକି ଚଢ଼େଇମାନଙ୍କ ହାଣ୍ଡିରେ ପାଣି ଦେଇଥିଲି। ସାଙ୍ଗେ ସାଙ୍ଗେ ଆସିକି ଗୋଟେ କାଉ ତାକୁ ବହୁତ ଜୋରେ ଶୋଷ ହେଉଥିଲା, ସେ ପାଣି ପିଇକି ଖୁସିରେ ଉଡ଼ିଗଲା। ତାପରେ ସନ୍ଧ୍ୟାବେଳେ ବାବାଙ୍କ ସହ ଟିକେ ବାହାରକୁ ଯାଇଥିଲି। ଆଉ ଫାଷ୍ଟ ଯାଇକି ଆମେ ପହଞ୍ଚିଥିଲୁ ପେଟ୍ରୋଲ ପମ୍ପରେ। ଆଉ ବାହାରୁ ଯାଇଥିଲୁ, କିଛିଟା ପରିବା ନେଇକି ଆସିଥିଲୁ, ଏମିତି ଛୋଟ ଛୋଟ ଦେଶୀ ଟମାଟୋ, ପିଜୁଳି, ଆମ୍ବ ଏମିତି ନେଇକି ଆସିଥିଲୁ। ତା ସହିତ ଚାଟ୍ ବି ନେଇକି ଆସିଥିଲୁ। ଖାଇସାରିଲା ପରେ ଆଗକୁ ଯେହେତୁ ଏକ୍ଜାମ୍ ଆସୁଛି, ନ ପଢ଼ିଲେ ତ ହେବନି। ଏଠି ମୁଁ ବସି ଯାଇଥିଲି ପଢ଼ିବା ପାଇଁ, ହେଲେ ଭାଇ ପଳେଇ ଆସିଲା, କହିଲା ଚାଲ ଛକି ଶୂନ ଖେଳିବା। ଆଉ ସେଇ ଛକି ଶୂନରେ ସେ ହିଁ ୱିନ୍ କଲା। ଚାଲ, ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।